କଟକରେ ଆଜିଠାରୁ ଆରମ୍ଭ ହୋଇଛି ବ୍ୟାଡମିଣ୍ଟନ ମହାକୁମ୍ଭ। କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ନୂଆବଜାର ସ୍ଥିତ ମଲ୍ଟିପର୍ପୋଜ ବିଜୁ ପଟ୍ଟନାୟକ ଇଣ୍ଡୋର ହଲରେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା। ୧୫ ବର୍ଷରୁ କମ୍ ସବ୍ ଜୁନିୟର ଏବଂ ୧୯ ବର୍ଷରୁ କମ୍ ଜୁନିୟର ପ୍ରତିଯୋଗିତା ହୋଇଛି। ଏହି ପ୍ରତିଯୋଗିତାକୁ ଅନ୍ତର୍ଜାତୀୟ ଖେଳାଳି ପଦ୍ମଶ୍ରୀ ପ୍ରମୋଦ ଭଗତ ଉଦ୍ଘାଟନ କରିଥିଲେ। ରାଜ୍ୟର ସମସ୍ତ ୩୦ଟି ଜିଲ୍ଲାରୁ ବ୍ୟାଡମିଣ୍ଟନ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ପ୍ରତ୍ୟେକଟି ଖେଳାଳି ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିଯୋଗିତାରେ କୃତି ଖେଳାଳିମାନେ ଜାତୀୟ ସ୍ତରରେ ଖେଳିବାକୁ ସୁଯୋଗ ପାଇବେ। ଆସନ୍ତା ୧୯ ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ଚାଲିବ ଏହି ପ୍ରତିଯୋଗିତା। ତେବେ ବ୍ୟାଡମିଣ୍ଟନ ଖେଳକୁ ରାଜ୍ୟରେ ବହୁଳ ଭାବେ ପ୍ରସାର କରିବା ସହିତ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଛି କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ। ସେହିପରି ଏହି ଖେଳ ପ୍ରତି ରୁଚି ରଖୁଥିବା ପିଲାମାନଙ୍କୁ ଆଗକୁ ଆଣିବାକୁ ସଂଘ ସୁଯୋଗ ଜାରି କରିଥିବା ସଂଘର ସମ୍ପାଦକ କମଲ ଦାସ ସୂଚନା ଦେଇଛନ୍ତି।
ହେଉଛି ଶ୍ରେୟ ସମ୍ମତ ଦାସ। ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୁଁ ଅଣ୍ଡର 15 ଟୁର୍ଣ୍ଣାମେଣ୍ଟରେ ଖେଳୁଛି। ତାପରେ ମୁଁ ଏଠି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି ଆଉ ମୁଁ ଚେଷ୍ଟା କରୁଛି ମୁଁ ବହୁତ ଭଲ ଖେଳିବା ପାଇଁ। ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ମୋର ବେଷ୍ଟ ପରଫର୍ମାନ୍ସ ଦେବି ଖେଳିବା ପାଇଁ। କାହିଁକି ମୋ ଛୋଟ ପିଲାରୁ ଇଚ୍ଛା ଅଛି ବ୍ୟାଡମିଣ୍ଟନ ଖେଳିବାକୁ। ମୋ ଭାଇମାନେ ବ୍ୟାଡମିଣ୍ଟନ ଖେଳୁଥିଲେ ଆଉ ମୁଁ ଦେଖେ ସମସ୍ତଙ୍କୁ ଭଲ ଭଲ ଖେଳନ୍ତି ଆମ ଇଣ୍ଡିଆରେ। ମୁଁ ସେଇ ପାଇଁ ସେ ଅନୁସାରେ ଖେଳିବାକୁ ଚାହୁଁଛି।
अभी जैसे स्टेट रैंकिंग चल रहा है, तो इसका प्रिपरेशन हम लोगों ने ऑलमोस्ट लाइक एक महीने पहले से स्टार्ट कर दिया था। अभी प्रिपरेशन तो काफ़ी अच्छा है, बच्चों ने काफ़ी अच्छा, अभी देखते हैं कि क्या करते हैं। अभी परफॉर्मेंस तो टूर्नामेंट होने पे ही पता चलेगा। बाकी प्रैक्टिस में तो अभी काफ़ी अच्छा कर रहे थे, लाइक काफ़ी इम्प्रूवमेंट था। अरेंजमेंट तो काफ़ी अच्छा है, यहाँ पे बच्चों को काफ़ी अच्छा इंफ्रास्ट्रक्चर भी मिल रहा है, शटल्स वगैरह भी सब कुछ ठीक है और फिर लाइट वगैरह भी सब कुछ ठीक है, इंफ्रास्ट्रक्चर अच्छा है।
ଡିଷ୍ଟ୍ରିକ୍ଟ ତରଫରୁ OSPA ଆମକୁ ଅର୍ଗାନାଇଜିଂ କରିବାକୁ ସୁଯୋଗ ଦେଇଛି ଆଜ୍ଞା। ଏଇଟା ଏଇ ସିଜନର ଅଣ୍ଡର 19 ଆଉ ଅଣ୍ଡର 15ର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ। ଏଇଟା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଏଠାରେ ପ୍ଲେୟର୍ସ ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ନ୍ୟାସନାଲ ରାଙ୍କ ପ୍ଲେୟର୍ସ ବି ଅଛନ୍ତି, ଏଠି ଖେଳୁଛନ୍ତି। ତାଙ୍କ ଭିତରେ ଯିଏ ବେଷ୍ଟ ପ୍ଲେୟର ଜିତିବ। ଚେଷ୍ଟା କରୁଛୁ ଯେମିତି ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେବ ଆଉ ଡିସିପ୍ଲିନରେ ବି ପ୍ଲେୟର ମାନେ ଖେଳିବେ। ଯେଉଁମାନେ ଟିକେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନେ ବି ଏଠି ଆସିବାକୁ ମୌକା ପାଇପାରୁନାହାନ୍ତି କି ଖବର ପାଇପାରୁନାହାନ୍ତି, ଆମେ ସବୁଆଡ଼େ ମିଡ଼ିଆରେ କହୁଛି ଟୁର୍ଣ୍ଣାମେଣ୍ଟ ହେଉଛି। ତାଙ୍କ ପାଇଁ ଅଲଗା ଲେଭେଲ୍ 2 ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି, ଯେଉଁଟାକି ସେମାନଙ୍କ ପାଇଁ ହିଁ କରାହେଉଛି। ଲେଭେଲ୍ 2, ଲେଭେଲ୍ 3 ଟୁର୍ଣ୍ଣାମେଣ୍ଟ ସବୁ ଅର୍ଗାନାଇଜ କରୁଛୁ ଏଥରକ। ତ ସେମାନଙ୍କ ସେଇ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଟ୍ୟାଲେଣ୍ଟ ସେମାନେ ଶୋ କଲେ ଆମେ ପୁଣି ଲେଭେଲ୍ 1 ଟୁର୍ଣ୍ଣାମେଣ୍ଟ ତାଙ୍କୁ ଖେଳିବାକୁ ମୌକା ଦେଉଛୁ।
ମୋ ନାମ ମନୋରଞ୍ଜନ ପଣ୍ଡା। ମୁଁ ଏ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ତରଫରୁ ଅବଜର୍ଭର ହିସାବରେ ଟୁର୍ଣ୍ଣାମେଣ୍ଟକୁ ମନିଟର କରୁଛି। ଇଏ ଟୁର୍ଣ୍ଣାମେଣ୍ଟରେ ଏକ୍ସପେକ୍ଟ ଯେତିକି ଆମେ କରୁଥିଲୁ, ତାଠୁ ଅଧିକ ପିଲା ଏବଭ 270 ଧରିଗଲେ। ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ର୍ୟାଙ୍କ ପାଇବେ, ତାଙ୍କୁ ହେଲ୍ପ ହେବ ନ୍ୟାସନାଲ୍ ଯିବା ପାଇଁ। ଆଉ ପିଲାଙ୍କର ଛୁଟି ସମୟରେ ବର୍ତ୍ତମାନ ପାଠର ଏତେ ଲୋଡ଼ ନାହିଁ, ତ ପାର୍ଟିସିପେସନ୍ ଟିକେ ଅଧିକା ହେଇଛି। ତାପରେ ସମରର କଣ୍ଡିସନ୍ ଦେଖିକି, ଟାଇମ୍ ଗ୍ୟାପ୍ ଦେଇକି, ପିଲାଙ୍କ ସେଫ୍ଟିକୁ ଆଖିରେ ରଖିକି କେମିତି ସ୍ମୁଥଲି ହେବ ଟୁର୍ଣ୍ଣାମେଣ୍ଟ, ସେଇଟାର ପ୍ରୟାସରେ ପୁରା ଷ୍ଟେଟ୍ର ଯେତେ ଅର୍ଗାନାଇଜର, ଅମ୍ପାୟାର, ରେଫରି ସମସ୍ତେ ଲାଗିଛନ୍ତି।
ମୁଁ ନିଲିନ କୁମାର, ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ସେକ୍ରେଟାରୀ। ଆକ୍ଚୁଆଲି ଏଇଠି କଟକରେ ଏବେ ଆମର ଅଣ୍ଡର 15 ଆଉ ଅଣ୍ଡର 19ର ରାଙ୍କିଙ୍ଗ ଚାଲିଛି। ଏଥିରେ ପୁରା ଓଡ଼ିଶାରୁ ପାଖାପାଖି 300ଟା ପିଲା ଯୋଗଦାନ ଦେଇଛନ୍ତି, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରତି ଏଜ୍ ଗ୍ରୁପରେ ପାଞ୍ଚଟା ଲେଖାଏଁ ଇଭେଣ୍ଟ ଅଛି ଆଉ ସେମାନେ ସେ ପାଞ୍ଚ ପାଞ୍ଚଟା ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି।
ଏହି ପ୍ରତିଯୋଗିତାରେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ସମ୍ପାଦକ ମିଲନ କୁମାର, ମନୋରଞ୍ଜନ ପଣ୍ଡା, ସତ୍ୟସୁନ୍ଦର ଦାସ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।